କେଏମ୍ର ରାଜ୍ୟ ସହ ସମ୍ପାଦକ ଅଛି। ଆପଣ ଜାଣିଥିବେ, ଅକ୍ଟୋବର 2 ଗାନ୍ଧୀଜୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ଅବସରରେ ଆଜି ଆମେ ପଟିଆ ଜିଲ୍ଲାରେ ଟାଙ୍ଗୀ ବନ୍ତ ଠାରେ ଗୋଟେ ପଦଯାତ୍ରା କରି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ। ଆଜିଠାରୁ ଠିକ୍ ଗୋଟେ ମାସ ପର୍ଯ୍ୟନ୍ତ ଗାଁ ଠାରୁ ସହର ସବୁ ଜାଗାରେ ଦସ୍ତଖତର ଅଭିଯାନ ଆମର ଚାଲିବ। ସେଥିମଧ୍ୟରେ ବହୁତ କିଛି ଅଛି, ଯେମିତିକି ଗୋଟେ ଆପଣ ଜାଣିଥିବେ, ଜୟ ଯବାନ ଜୟ କିଷାନ ଦେଶ ଯାକ ନାରା ଦେଲା ବେଳେ ଆଜିଙ୍କର ଚାଷୀଙ୍କର ଅବସ୍ଥା କ'ଣ ହେଇଛି, ଚାଷୀ କେଉଁ ସ୍ତରରେ? ଆଜି ରାଜ୍ୟରେ 40% ଲୋକ ଚାଷୀ, ଚାଷୀ ତା'ର ହକ୍ ପାଉନି। ଆମର ଏଇ ଯେଉଁ ପଦଯାତ୍ରା ହେଇଛି, ପଦଯାତ୍ରା କରିକି ଆମେ ଯେଉଁ ଦସ୍ତଖତ ଅଭିଯାନ କରୁଛୁ, ରାଷ୍ଟ୍ରପତିଙ୍କ ପାଖରେ ଆମେ ମହାମହିମ ପାଖରେ 16ଟି ଦାବି ରଖିଛୁ। ଆମେ ଭାବୁଛୁ ଯେ ଲୋକ ସମର୍ଥନ ନିଶ୍ଚିନ୍ତ ଆସିବ ଆଉ ପ୍ରତ୍ୟେକ ଗାଁରୁ ସହର ସବୁ ଜାଗାରେ ଆମେ ଦସ୍ତଖତର ଅଭିଯାନ କରିବୁ। ମାସକ ପରେ ଗଭର୍ଣ୍ଣରଙ୍କ ହାତରେ ଆମେ ଦାବିପତ୍ର ଦେବୁ ମାନ୍ୟବର ମହାମହିମ ରାଷ୍ଟ୍ରପତି।